अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେସ୍ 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 ହେସ୍, ଆରେ ହେସ୍, ଆରେ କୁଆଡ଼େ ଗଲା? ଏଇଆଡ଼ୁ ଆବାଜ ଆସୁଛି ବୋଧେ। ହେସ୍ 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 ହେସ୍।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା କିଏ ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ସେ ବିଲେଇଟା ରହିଗଲା କୋଉଠି? କୋଉଠି ବି ତ ପାଇଲିନି। ଇଏ କ'ଣ? ଏଇଟା କେମିତି ହେଲା? ଏନିୱେଜ, ଏଇଟା ଯିଏ ବି କରିଛି କିନ୍ତୁ ତା ଆଇଡ଼ିଆଟାକୁ ମାନିବାକୁ ପଡ଼ିବ। ବଢ଼ିଆ ହେଇଛି, ନାଇସ୍। ତେଲ ତ ଗରମ ହେଇଗଲାଣି, ଏବେ ପୁରୀ। କିନ୍ତୁ ମୁଁ ତ ଜାଣିନି ପୁରୀ କେମିତି ଛଣାଯାଏ। କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଗୋଟେ କାମ କରେ, ଟିକେ ବାହାରକୁ ଯାଇ ଟିକେ ଆଇଡ଼ିଆଟା ନେଇ ଆସେ। ଚାଲ ଆଇଡ଼ିଆ ନବା। ଧରିନେଲି, ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି। କିନ୍ତୁ ଏଇ ବିଲେଇଟା ଖରାପ ବିଲେଇ ନୁହଁ। ଏ ବିଲେଇଟା ରୋଷେଇ ଘରୁ ଚୋରି କରି ଖାଇଦିଏନି, ବରଂ ଏଇ ବିଲେଇ ଖାଇବା ତିଆରି କରି ମୋତେ ସାହାଯ୍ୟ କରେ।
ବିଷ୍ଣୁ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ସେତେବେଳେ ଜାଣି ଯାଇଥିଲି ଯେତେବେଳେ କବାଟ ବାହାରେ ତମ ଚପଲ ଦେଖିଲି ଆଉ ଏଠିକି ଆସି ଦେଖିଲି ଅଟା ଚକଟା ହେଇଯାଇଛି, ସେତେବେଳେ ହିଁ ଜାଣି ଯାଇଥିଲି, ବୁଝିଲ?
ଆଜି ଖାଇବା ପାଇଁ ହଠାତ୍ ଏତେ ଲୋକ କେମିତି ଚାଲି ଆସିଲେ? ଅବଶ୍ୟ ଏଥିରେ ମୋର ଲାଭ, ବ୍ୟବସାୟ ଭଲ ଚାଲିବ ଆଉ ଭଲ ଦି ପଇସା ରୋଜଗାର ବି ହବ। ମୋ ହୋଟେଲ ଭଳି ଏ ଖାଇବା ଗାଡ଼ିରେ ତ କିନ୍ତୁ ଖାଇବା ଜିନିଷ ରଖିବା ପାଇଁ ଏତେ ଜାଗା ନାହିଁ। ଯାହା ପରିବା ମସଲା ଥିଲା ସବୁ ସରି ଆସିଲାଣି। ଏବେ କ'ଣ କରିବି? ଚାଉଳ, ପରିବା, ତେଲ, ମସଲା ଆଉ ନ ଆଣିଲେ ଏତେ ଗରାଖଙ୍କୁ କ'ଣ ରାନ୍ଧିକି ଦେବି?
ଆପଣ ବିଡ଼ିଓ ପ୍ରିୟାଙ୍କ ମା ନା?
ହଁ। ଆପଣ ଖାଇବାକୁ ଆସିଛନ୍ତି ତ? ଆଉ ଟିକେ ଅପେକ୍ଷା କରନ୍ତୁ, ଆଗରୁ ବହୁତ ଲୋକ ଠିଆ ହେଇଛନ୍ତି, ମୁଁ ତାଙ୍କୁ ଦେଇସାରି ଆପଣଙ୍କୁ ଦଉଛି।
ଆଜ୍ଞା, ମୁଁ କଷ୍ଟମର ନୁହଁ, ଖାଇବାକୁ ଆସିନି। ମୁଁ ଗୋଟେ ଏନ୍ଜିଓରୁ ଆସିଛି। ଆମର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆପଣଙ୍କର ନାଁ ରେଜିଷ୍ଟର କରିବାକୁ ଚାହୁଁଛି। ଆମ ଏନ୍ଜିଓର ମୂଳ ଲକ୍ଷ୍ୟ ହେଲା ଆପଣଙ୍କ ଭଳି ପରିଶ୍ରମୀ ମହିଳାଙ୍କୁ ସାହାଯ୍ୟ କରି ସେମାନଙ୍କୁ ଆଗକୁ ବଢ଼ାଇବା ଆମର ଲକ୍ଷ୍ୟ। ଆମେ ଶୁଣିଛୁ ଆପଣ ଆଗରୁ ଗୋଟେ ହୋଟେଲ ଖୋଲିଥିଲେ, ସେଇଟା ନିଆଁ ଲାଗି ପୋଡ଼ିଗଲା। ଆମେ ତେଣୁ ଆପଣଙ୍କର ଜଳି ଯାଇଥିବା ହୋଟେଲକୁ ପୁଣି ଥରେ ତିଆରି କରିବା ପାଇଁ ଆର୍ଥିକ ସହାୟତା ଦେବୁ। ଆପଣଙ୍କ ଭଳି ସ୍ୱାଭିମାନୀ ଓ ଆତ୍ମବିଶ୍ୱାସୀ ମହିଳାମାନେ ହିଁ ଝିଅଙ୍କୁ ବଡ଼ କରି ଭିଡ଼ିଓ ବନାନ୍ତି। ଆପଣ ସବୁ ମହିଳାଙ୍କ ପାଇଁ ଗୋଟେ ପ୍ରେରଣା ଆଉ ଉଦାହରଣ। ଆପଣଙ୍କ ଭଳି ଉଦ୍ୟମୀ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ କେବଳ ଆମେ ନୁହଁ, ସମସ୍ତେ ଆଗେଇ ଆସିବା ଉଚିତ।
ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଯାହା କହିଲି ସେଇଟା ସତ। ଆପଣଙ୍କର ହୋଟେଲ ତିଆରି କରିବା ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବୁ।
ରୁହ ରୁହ, ତମ କଥା ବୁଝାଯିବ। ତମେ ପଞ୍ଚାୟତ ଲୋକ ନୁହେଁ। ଭବାନୀ ଦେବ ଭିତରେ ଅଛନ୍ତି, ଆସନ୍ତୁ, ତମ କଥା ବୁଝାଯିବ।
କାହା କଥା କିଛି ଶୁଣି ହବନି। ଏ ସରପଞ୍ଚ ଯୋଗ୍ୟ ନୁହଁ ଆମ ପଞ୍ଚାୟତ ପାଇଁ।
ଭବାନୀ ଦେବ ଆସନ୍ତୁ, ଭିତରେ ଅଛନ୍ତି। ଭବାନୀ ଦେବ ଆସିବାକୁ ଦିଅ, ଅପେକ୍ଷା କର। ତମେ କଣ ପଞ୍ଚାୟତ ଲୋକ ନୁହେଁ? ତମ କଥା
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ତା ଛଡ଼ା ଯାହା ବି ହେଇଛି ମତେ ଡାକିଲନି କଣ ପାଇଁ? ମୁଁ ତ ଏଇଠି ଭିତରେ ଥିଲି ନା। ଠିକ ଅଛି, ସେ ବିଷୟରେ ପରେ ଆଲୋଚନା କରିବା। ଆଗ ଏ କେସ୍ କଥା ବୁଝି ନେବା। ଇଏ କି ଅଭଦ୍ରାମି?
ଏବେ ଆଉ ଏ ସରପଞ୍ଚ ଚେୟାରରେ ଆପଣ ଆଉ ବସିପାରିବେନି। ପ୍ରଥମ କଥା ହେଲା, ଆପଣ ସରପଞ୍ଚ ନୁହନ୍ତି, ସରପଞ୍ଚ ହେଉଛନ୍ତି ଆପଣଙ୍କ ପୁଅ। ତାଙ୍କ ମା ହିସାବରେ ଆପଣଙ୍କୁ ଆମେ ସମ୍ମାନ ଦେଇ ଆସୁଥିଲୁ, ଆପଣ ଏ ଚେୟାରରେ ବସୁଥିଲେ। ଏବେ କିନ୍ତୁ ଜଣାପଡ଼ିଲା ଆପଣ ଜଣେ କ୍ରିମିନାଲ। ସେଥିପାଇଁ ସରପଞ୍ଚ ଭଳି ଚେୟାରରେ ଆପଣଙ୍କର ବସିବାର ଆଉ ଅଧିକାର ନାହିଁ। ଏବେ ଯାଆନ୍ତୁ, ଚାଲି ଯାଆନ୍ତୁ।
ହଁ, ଆପଣ ଲାଞ୍ଚ ନେବା ଭଳି କେସ୍ରେ କାଲି ଆରେଷ୍ଟ ହେଇଥିଲେ। ଆଗକୁ ଆହୁରି କେତେ କ'ଣ ଅନ୍ୟାୟ କରିବେ କିଏ ଜାଣେ।
ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆପଣ ଆଉ କେବେ ଅଫିସ ଆସିବେନି। ଏବେ ଯାଆନ୍ତୁ ଏଠୁ।
ଟିକେ ରୁହ, କାହାର ଫୋନ୍? ଆରେ, ମାମାଙ୍କ ଫୋନ୍। ଆଚ୍ଛା, ବୋଧେ ଘରେ ସମସ୍ତେ ଖାଇଛ ନାହିଁ, ସେଇଥିପାଇଁ ଫୋନ୍ କରିଥିବେ। ଆଜ୍ଞା ମାମା।
ମା ଫୋନ୍ କରିଛି, ଆଉ ସେଇଟା ବି ଏଇ ସମୟରେ। ସିଏ ତ ଏବେ ଫୁଡ୍ ଟ୍ରକ୍ରେ ବିଜି ଥିବ, ସେଠୁ ହଠାତ୍ ଏମିତି ଫୋନ୍ କରିଛି କ'ଣ ପାଇଁ? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ?
ବିଷ୍ଣୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି।
କିଛି ଖରାପ ନୁହେଁ ପ୍ରିୟା, ଗୋଟେ ଭଲ ଖବର ଦେବା ପାଇଁ ଫୋନ୍ କରିଛି। ମୋତେ ପୁଣି ଆଉଥରେ ଆମ ହୋଟେଲ ତିଆରି କରିବା ପାଇଁ ସାହାଯ୍ୟ ମିଳୁଛି।
ମତେ ପଞ୍ଚାୟତ ଅଫିସରୁ ସମସ୍ତେ ବାହାର କରିଦେଲେ।
ଆଉ ସେଇଟା ସମ୍ଭବ ହେଇଛି କେବଳ ତୋରି ପାଇଁ।
କ'ଣ?
କଣ?
ମୁଁ
ରୁହ ବିଷ୍ଣୁ, ମୁଁ ଆଗେ କହୁଛି। ତମେ ଜାଣିଛ, ମାକୁ ପୁଣି ଥରେ ହୋଟେଲ ତିଆରି କରିବା ପାଇଁ ଗୋଟେ ଏନଜିଓ ସାହାଯ୍ୟ କରିବ। ସତରେ ବିଷ୍ଣୁ, ମୁଁ ଆଜି ବହୁତ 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 ଖୁସି। ମାକୁ ହୋଟେଲ ଖୋଲିବା ପାଇଁ ତମେ ଯୋଉ ଫୁଡ୍ ଟ୍ରକ୍ ଗିଫ୍ଟ କରିଥିଲ, ସେଥିରେ ସେ କଠିନ ପରିଶ୍ରମ କରି କଷ୍ଟମର ମାନଙ୍କୁ ଖାଇବାକୁ ଦଉଥିବା ଦେଖି ଜଣେ ଏନଜିଓ ଅଥରିଟି ଖୁସି ହେଇଗଲେ। ସିଏ ତେଣୁ ତାଙ୍କ ଓମେନ୍ ଡେଭଲପମେଣ୍ଟ ପ୍ଲାନରେ ମା ନାଁକୁ ସାମିଲ କରି ଆମ ପୋଡ଼ି ଯାଇଥିବା ହୋଟେଲକୁ ଆଉ ଥରେ ତିଆରି କରିବା ପାଇଁ ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଲେ। ସେଇଥିପାଇଁ ବିଷ୍ଣୁ, ମୁଁ ଆଜି ବହୁତ ଖୁସି। ବିଷ୍ଣୁ, ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।